ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ମିଳାମିଶା ପାଇଁ ରାଜି ବର୍ଷା ଏବଂ ଅନୁଭବ। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ବର୍ଷା ଏବଂ ଅନୁଭବଙ୍କ ବିବାଦ ବିଷୟରେ। ବହୁଦିନ ଧରି ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଛି ଆଉ ମାମଲା ଏବେ ମଧ୍ୟ କୋର୍ଟରେ ଚାଲିଥିବା ବେଳେ ଏବେ ଗୋଟିଏ ଖୁସି ଖବର ଶୁଣିବା ପାଇଁ ମିଳିଛି। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଏବଂ କ'ଣ ରହିଛି ଏହା ପଛର କାରଣ, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓଟିରେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ବର୍ଷା ଏବଂ ଅନୁଭବଙ୍କ ଡିଭୋର୍ସ ବର୍ତ୍ତମାନ ସମୟରେ କୋର୍ଟରେ ଚାଲିଛି। ଡିଭୋର୍ସ ମାମଲା କୋର୍ଟରେ ଚାଲିଥିବା ବେଳେ ଏବେ ଗୋଟିଏ ଖୁସି ଖବର ଶୁଣିବା ପାଇଁ ମିଳୁଛି। ଅନୁଭବ ଏବଂ ବର୍ଷାଙ୍କ ଫ୍ୟାନ୍ସ ମାନେ କହୁଛନ୍ତି ଯେ ପୁଣି ଥରେ ଅଲଗା ହେଇଥିବା ବର୍ଷା ଏବଂ ଅନୁଭବ ପୁଣି ଥରେ ଏକାଠି ହେବା ପାଇଁ ଯାଉଛନ୍ତି। ଆଉ ଏହି ଖୁସି ଖବରଟି ଏବେ ତାଙ୍କର ଫ୍ୟାନ୍ସ ମାନେ ଦେଇଛନ୍ତି। ଶୁଣିବା ପାଇଁ ମିଳୁଛି, ପୁଣି ଥରେ ମିଶିବା ପାଇଁ ଯାଉଛନ୍ତି ବର୍ଷା ଏବଂ ଅନୁଭବ। ଆଉ ସବୁ ଦର୍ଶକମାନେ ଏବଂ ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି ବର୍ଷା ଏବଂ ଅନୁଭବ ପୁଣି ଥରେ ମିଶି ଯାଆନ୍ତୁ ବୋଲି, କାହିଁକିନା ଏହି ଦୁଇ ଯୋଡ଼ିଙ୍କୁ ବହୁତ ଭଲ ପାଆନ୍ତି ଓଡ଼ିଶାର ଲୋକମାନେ। ଆଉ ଉଭୟଙ୍କର ସିନେମାକୁ ଦେଖିବା ପାଇଁ ବହୁତ ଆଗ୍ରହ ପ୍ରକାଶ ମଧ୍ୟ କରିଥାନ୍ତି। ଆଉ ସବୁବେଳେ ଚାହୁଁଥାନ୍ତି ଏହି ଦୁଇ ଜଣ ପୁଣି ଥରେ ଗୋଟିଏ ସ୍କ୍ରିନ୍ରେ ନଜର ଆସନ୍ତୁ। ଦର୍ଶକଙ୍କ ଦାବି ଏବଂ ଫ୍ୟାନ୍ସମାନଙ୍କ କହିବା ଅନୁଯାୟୀ ଏବେ ବର୍ଷା ଏବଂ ଅନୁଭବ ପୁଣି ଥରେ ଏକାଠି ହେବା ପାଇଁ ଯାଉଛନ୍ତି।